ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 53ତମ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜି ଆଲୋଚନା ବିଷୟଟି ହେଲା କିପରି ସୁଖୀ ହେବା। ଏଇ ଆଲୋଚନା ଚକ୍ରଟିକୁ ଆପଣମାନେ ନିଶ୍ଚିତ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କ ଠାରେ ଥିବା ଭଲ ଭଲ ଗୁଣଟିକୁ ଆମେ ଗ୍ରହଣ କରିବା ଏବଂ ପିତାମାତାଙ୍କର ସେବା କଲେ ସୁଖୀ ହେବା। କଠିନ ପରିଶ୍ରମ କରିବା ଏବଂ କିଛି କିଛି ଧନ ସଞ୍ଚୟ କଲେ ନିଶ୍ଚିତ ଭାବରେ ସୁଖୀ ହେବା। କୁ ଅଭ୍ୟାସ ଠାରୁ ଆମେ ଦୂରେଇ ରହିବା ଏବଂ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିଲେ ସୁଖୀ ହେବା। ପର ଉପକାର କରିବା, ମିଠା ମିଠା କଥା କହିବା ଏବଂ ଗୁରୁଜନମାନଙ୍କର ଆଦେଶକୁ ପାଳନ କଲେ ସୁଖୀ ଜୀବନ ହେବ ବା ସୁଖୀ ହେବା। କରଜ ମୁକ୍ତ ହେବା ଏବଂ ଆନନ୍ଦିତ ହେବା ଏବଂ ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରିବା ନାହିଁ, ତେବେ ନିଶ୍ଚିତ ଭାବରେ ସୁଖୀ ହେବା। ବିଭିନ୍ନ ଶାସ୍ତ୍ର ପାଠ କରିବା ଏବଂ ଛୋଟ ସଂସାରଟିଏ ଗଢ଼ିବା, ପିଲାମାନଙ୍କୁ ଯୋଗ୍ୟତା କଲେ ନିଶ୍ଚିତ ଭାବରେ ଆମେ ସୁଖୀ ହେବା। କାମ, କ୍ରୋଧ, ଲୋଭ ଠାରୁ ଦୂରେଇ ରହିବା ଏବଂ ନିଜର ମନକୁ ଆୟତ୍ତରୁ ରଖିଲେ ନିଶ୍ଚିତ ଭାବରେ ଆମେ ସୁଖୀ ହେବା। ଦାନ ଧର୍ମ କଲେ ସୁଖୀ ହେବା ଏବଂ ଅଯଥାରେ ବେଶୀ ଗପିବା ନାହିଁ, ତେବେ ନିଶ୍ଚିତ ଭାବରେ ସୁଖୀ ହେବା। ଏଇ ହେଲା ସୁଖୀ ଜୀବନ। ଆସନ୍ତୁ, ଆଜି ମାର୍ଚ୍ଚ 18 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି, ଆରଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ସୋମବାରଟି କେମିତି କଟିବ ସେ ବିଷୟରେ ଜାଣିବା। ମେଷ, ବିବାଦର ସମାଧାନ ଘଟିବ। ବୃଷ, ମାନସିକ ଚିନ୍ତାଶୀଳ ହେବେ। ମିଥୁନ, ସମ୍ମାନ ଲାଭ ଘଟିବ। କର୍କଟ, ମନ ଅସ୍ଥିରତା ରହିବ। ସିଂହ, ଆୟ ବୃଦ୍ଧି କରିବେ। କନ୍ୟା, ଅର୍ଥ ଲାଭ ଘଟିବ। ତୁଳା, ବନ୍ଧୁ ବିଦ୍ୱେଷଣ ଦେଖାଦେବ। ବିଛା, ଦୁର୍ଘଟଣା ଭୟ ଦେଖାଯାଇପାରେ। ଧନୁ, ଅଯଥା କଳହ ଘଟିଯାଇବ। ମକର, ଧନ ଲାଭ କରିବେ। କୁମ୍ଭ, ଅର୍ଥହାନି ହେବ ଏବଂ ମୀନ, କଳହ ଯୋଗ ଦେଖାଯିବ। ଆପଣମାନେ ଏଇ ଭିଡ଼ିଓଟିକୁ କେମିତି ଲାଗିଲା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।